ଅଢ଼େଇ ଘଣ୍ଟାର ପଚରା ଉଚରା ପରେ ରାଜ୍ୟ ଅତିଥି ଭବନରୁ ବାହାରିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ସରକାରଙ୍କ ଉଚ୍ଚସ୍ତରୀୟ ତଦନ୍ତ କମିଟିର ନିର୍ଦ୍ଦେଶ ଅନୁଯାୟୀ ଆଜି ସନ୍ଧ୍ୟା 6:30ରେ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତଙ୍କ ସହିତ କିଟ୍ର 7 ଜଣ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରିବା ସହିତ ସେମାନଙ୍କ ବୟାନ ରେକର୍ଡ କରିଛନ୍ତି ତଦନ୍ତ ଟିମ୍। ତଦନ୍ତ ଯେଉଁ କମିଟି ଗଠନ ହୋଇଥିଲା, ସେମାନେ ଏ ବୟାନ ରେକର୍ଡ କରିଛନ୍ତି। କିଟ୍ରେ ନେପାଳି ଛାତ୍ରୀ ଆତ୍ମହତ୍ୟା ଏବଂ ପରବର୍ତ୍ତୀ ସମୟରେ ନେପାଳି ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଓ ଧମକ ଘଟଣାର ତଦନ୍ତ କରୁଛନ୍ତି ସରକାରଙ୍କ ଦ୍ୱାରା ନିଯୁକ୍ତ ଉଚ୍ଚସ୍ତରୀୟ ତଦନ୍ତ କମିଟି। ରାଜ୍ୟ ଅତିଥି ଭବନରୁ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଏଥିସହିତ ଆହୁରି ତାଙ୍କ ସହିତ ଯେଉଁ 7 ଜଣ ଅଧିକାରୀ ଥିଲେ କିଟ୍ର, ସେମାନଙ୍କୁ ପଚରାଉଚରା କରାଯିବା ପରେ ପାଖାପାଖି ଅଢ଼େଇ ଘଣ୍ଟାରୁ ଅଧିକ ସମୟ ପଚରାଉଚରା ସାମ୍ନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଅତିଥି ଭବନରୁ ବାହାରକୁ ଆସିଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି। ଦ୍ୱିତୀକୃଷ୍ଣ ପହି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, କିଛି ପ୍ରତିକ୍ରିୟା ରଖିଛନ୍ତି କି ଏମାନେ ବାହାରିଲା ପରେ କ'ଣ ନିର୍ଦ୍ଦିଷ୍ଟ ଆଧାର ଥିଲା ପଚରାଉଚରାର, ସେମିତି କିଛି ତଥ୍ୟ ଆସିଛି କି?
ନାଇଁ, ବର୍ତ୍ତମାନ ପଚରାଉଚରା ଶେଷ ହେବା ପରେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ।
ହଁ।
ନିଜେ ଅଚ୍ୟୁତ ସାମନ୍ତ, ଭିସି, ଜଏଣ୍ଟ ରେଜିଷ୍ଟ୍ରାର ସମସ୍ତେ ବାହାରି ଯାଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁମାନେ କମିଟିରେ ଥିଲେ ସେମାନେ ମଧ୍ୟ ସମସ୍ତେ ବାହାରି ଯାଇଛନ୍ତି। ବର୍ତ୍ତମାନ ଯଦି ଦେଖିବା ତାହେଲେ ଏଇ ପ୍ରେମାଇସେସରେ ମଧ୍ୟ କେହି ନାହାନ୍ତି। ଯାହା ଆଶା କରାଯାଉଥିଲା, ଅଢ଼େଇ ଘଣ୍ଟାର ଯୋଉ ପଚରା ଉଚରା ଚାଲିଥିଲା ସେଥିରେ ଯାହା ବି ନିର୍ଯାସ ଆସିବ ବୋଧହୁଏ।
ଅଢ଼େଇ ଘଣ୍ଟାର ଯେଉଁ ପଚରା ଉଚରା ଚାଲିଥିଲା ସେଥିରେ ଯାହା ବି ନିର୍ଯାସ ଆସିଥିବ ବୋଧହୁଏ ରାଜ୍ୟ ସରକାର ତାଙ୍କ ତରଫରୁ କିଛି ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି, ପ୍ରେସ୍ ବିବୃତ୍ତି ଜାରି କରିପାରନ୍ତି, କିମ୍ବା ଅନ୍ୟପଟେ ଯଦି ଦେଖିବା ଅଚ୍ୟୁତ ସାମନ୍ତ ସାମ୍ବାଦିକ ସମ୍ମିଳନୀ କରି ହୁଏତ କିଛି ମଧ୍ୟ ସେ କହିପାରନ୍ତି।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଅଢ଼େଇ ଘଣ୍ଟାର ପଚରାଉଚରା ଶେଷ ପରେ
ଓକେ। ଦ୍ୱିତୀକୃଷ୍ଣ, ଆଉ ଗୋଟିଏ କଥା ଉଠୁଛି, ଏ ଯେଉଁ ପଚରାଉଚରାର ପ୍ରକ୍ରିୟା ରହିଥିଲା ବା ଯେଉଁ ତଦନ୍ତ ପାଇଁ ଯେଉଁ କମିଟି ସରକାର ଗଠନ କରିଥିଲେ, ତାଙ୍କର ଯେଉଁ ତଦନ୍ତ କରିବାର ପ୍ରକ୍ରିୟା ରହିଥିଲା, ଆଜି ଏ ପ୍ରକ୍ରିୟା ପରେ ଗୋଟେ ନିର୍ଯାସରେ ସେମାନେ ପହଞ୍ଚି ଯାଇଛନ୍ତି ନା ଆହୁରି ଆବଶ୍ୟକତା ପଡ଼ିପାରେ, ପୁଣି ଆହୁରି ଡାକିକି ପଚରାଉଚରା କରିପାରନ୍ତି, ସେମିତି କିଛି ତଥ୍ୟ ଆସୁଛି କି?
ନିଶ୍ଚିତ ଭାବରେ, କାରଣ ଏଇଟା ହିଁ ବର୍ତ୍ତମାନ ଗୋଟେ ସସ୍ପେନ୍ସ ରହିଛି। ଏ ସସ୍ପେନ୍ସ କେତେବେଳେ ହଟିବ? ଯେତେବେଳେ ରାଜ୍ୟ ସରକାର କିମ୍ବା ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯିବ। ଯେ ରାଜ୍ୟ ସରକାର ଯଦି କହିବେ ନାହିଁ ଏ ପଚରା ଉଚରା ସେ ସନ୍ତୁଷ୍ଟ ଅଛନ୍ତି, ଯାହା ପ୍ରଶ୍ନ ଥିଲା ସେ ପ୍ରଶ୍ନର ଉତ୍ତର ସେ ପାଇଯାଇଛନ୍ତି, ତାହେଲେ ହୁଏତ ଆଗକୁ ଆଉ କୌଣସି ପ୍ରକାର ପଚରା ଉଚରାର କିଛି ଆବଶ୍ୟକତା ପଡ଼ିବ ନାହିଁ।
ହୁଁ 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 ହୁଁ
ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ କିଟ୍ର ପ୍ରତିଷ୍ଠାତା ଯଦି ସେ ତାଙ୍କ ଆଡ଼ୁ କିଛି ବିବୃତ୍ତି ଜାରି କରନ୍ତି କିମ୍ବା ଟ୍ୱିଟ୍ କିମ୍ବା ସାମ୍ବାଦିକ ସମ୍ମିଳନୀରେ କିଛି ତଥ୍ୟ ପ୍ରକାଶ କରନ୍ତି, ତାହେଲେ ସେ ମଧ୍ୟ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ଆଉ ଗୋଟେ ଦିନ କିଛି ଜରୁରୀ ପଡ଼ିବ ନା ଆଗକୁ ଲମ୍ବା ହେବ ଏ ପଚରା ଉଚରା ନା ଆଜି ଶେଷ ହେଲା, ଏସବୁ ଉପରେ ସରିବ।
ହୁଁ
ଯାହା ଅନୁମାନ କରାଯାଉଛି, ପୂର୍ବରୁ ମନ୍ତ୍ରୀ ଯାହା ସୂଚନା ଦେଇଥିଲେ ଚାରୋଟି ପ୍ରଶ୍ନ ଉପରେ ବିଶେଷ କରିକି ପଚରା ଉଚରା ହେବ, ସେୟା ହିଁ ହେଇଥାଇପାରେ, କିମ୍ବା ତା ସହିତ ଯଦି କିଛି ଆଡ଼ିସନାଲ ପ୍ରଶ୍ନ ଥିବ ରାଜ୍ୟ ସରକାରଙ୍କ ତରଫରୁ ତାହେଲେ ସେ ପ୍ରଶ୍ନ ମଧ୍ୟ ପଚରାଯାଇଥିବ।
ହୁଁ
କିନ୍ତୁ ଠିକ୍ 5:56ରେ ଅଚ୍ୟୁତ ସାମନ୍ତ ଆସିକି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ପହଞ୍ଚିଥିଲେ। ତା ପରଠୁ ପୁରା ମାରାଥନ୍ ପଚରା ଉଚରା ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଭିସି ଥିଲେ, ରେଜିଷ୍ଟ୍ରାର ଥିଲେ ଏବଂ ସିଏ ଉପସ୍ଥିତ ଥିଲେ। ତେଣୁ କୌଣସି ପ୍ରକାର ପ୍ରଶ୍ନ ଯେଉଁ କମିଟି ପଚାରିଥିବ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଇକି ଆସିଥିଲେ।
ହୁଁ ଆଚ୍ଛା।
ଯାହା ବଡି ଲାଙ୍ଗୁଏଜରୁ ଜଣାଗଲା, ଅଚ୍ୟୁତ ସାମନ୍ତ ଯେମିତି ସବୁବେଳେ କାମ୍ ଆଣ୍ଡ କୁଲ୍ ଜଣାପଡ଼ନ୍ତି ସେମିତି ହିଁ ଆମେ ତାଙ୍କୁ ବାହାରକୁ ଯିବାର ଦେଖିଥିଲୁ। ତା ସହିତ ଭିସି, ରେଜିଷ୍ଟ୍ରାର ଗୋଟିଏ କାରରେ ବସିକି ମଧ୍ୟ ସେ ଯାଇଥିଲେ।
ହୁଁ ହୁଁ
ତାପରେ ପରେ ଅନ୍ୟ ଯେତିକି ଉଚ୍ଚସ୍ତରୀୟ କମିଟିର ସଦସ୍ୟ ଥିଲେ ସେମାନେ ମଧ୍ୟ ସମସ୍ତେ ବାହାରିକି ଯାଇଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କିଛି ତଥ୍ୟ ବାହାରକୁ ଆସିପାରି ନାହିଁ।
ହୁଁ
କିନ୍ତୁ ଆପଣଙ୍କୁ ଆଉ ଥରେ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ ଚାରୋଟି ପ୍ରଶ୍ନ ବିଶେଷ କରିକି ପଚରାଯାଇଥିଲା କି କ'ଣ ପାଇଁ ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ ଘୋଷଣା କରାଯାଇଥିଲା ଏବଂ କେଉଁ ଆଧାରରେ କରାଯାଇଥିଲା, ପୋଲିସକୁ ସେ ବାବଦରେ ତଥ୍ୟ ଦିଆଯାଇଥିଲା କି, ସାଇନ୍ ଡାଇ ଘୋଷଣା ହେବା ପରେ ବିଶ୍ୱବିଦ୍ୟାଳୟର ସିଚୁଏସନକୁ ପୋଲିସକୁ ଅବଗତ କରାଯାଇଥିଲା କି, ହ୍ୟାଣ୍ଡଓଭର କରାଯାଇଥିଲା କି, ଏ ତଥ୍ୟକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ପଚାରିଥିବେ।
ହୁଁ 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 ହୁଁ
ଏବଂ ଛାତ୍ରଛାତ୍ରୀଙ୍କୁ କାହିଁକି କଟକ ଭୁବନେଶ୍ୱର ରେଳ ଷ୍ଟେସନରେ ଛାଡ଼ି ଦିଆଯାଇଥିଲା, ଇଏ ମଧ୍ୟ ଗୋଟେ ଭାଇଟାଲ କ୍ୱେଶ୍ଚନ୍।
ହୁଁ ହୁଁ ଏକଦମ ଦ୍ୱିତୀକୃଷ୍ଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେ ଆଧାରକୁ ଯଦି ଦେଖିବା ଯେ ଏ ବାବଦରେ ସରକାରୀ ଅଧିକାରୀ ବା ସରକାରଙ୍କୁ ବା କର୍ତ୍ତୃପକ୍ଷଙ୍କୁ ସରକାରୀ ସ୍ତରରେ ଅବଗତ କାହିଁକି କରାଯାଇ ନଥିଲା, ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
କାରଣ ନେପାଳ ଯିବା ପାଇଁ କୌଣସି ପ୍ରକାର ଯଦି ଆମେ ଦେଖିବା ତାହେଲେ।
ସେଇ ପ୍ରଶ୍ନର ଉତ୍ତର ମଧ୍ୟ ବହୁତ ମାତ୍ରାରେ ମାନେ ଭୂମିକାକୁ ସ୍ପଷ୍ଟ କରିବ। ପରବର୍ତ୍ତୀ ସମୟରେ ଆ ଉପରେ ସ୍ପଷ୍ଟତା ଆସିବ ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଦ୍ୱିତୀକୃଷ୍ଣ ପହି, ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।